ବଲାଙ୍ଗୀର ସହର ଭିତରେ ଥିବା ପୁରୁଣା ସଦର ବ୍ଲକ ନୂଆ ରୂପ ରଙ୍ଗ ଦେଇ ନୂତନ ପ୍ରବେଶ ଗେଟ୍ ଓ ବ୍ଲକ ପରିସରରେ ସୌନ୍ଦର୍ଯ୍ୟକରଣ ଶୁଭ ଉଦ୍ଘାଟନ କରାଯାଇଛି। ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓଙ୍କ କରକମଳରେ ଏହା ଉଦ୍ଘାଟିତ ହୋଇଛି। ଏହି ଅବସରରେ ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ, ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ, ବ୍ଲକ ଅଧ୍ୟକ୍ଷା ସରିତା ବାଗ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୁଲାବ ବାଗ ମଧ୍ୟ ଯୋଗ ଦେଇଥିଲେ। ଏହି ବ୍ଲକର ଚତୁଃପାର୍ଶ୍ୱରେ ବିଭିନ୍ନ ମନ୍ତ୍ରୀ, ସାଂସଦ, ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ରରେ ସଜେଇ ହୋଇଛି। ଏହି ବ୍ଲକ ଅତି ସୁନ୍ଦର ଦେଖାଯାଉଛି ରଙ୍ଗବେରଙ୍ଗର ଲାଇଟ୍ରେ ସଜା ହୋଇଥିବାରୁ। ଏହାକୁ ନେଇ ବ୍ଲକର କାର୍ଯ୍ୟକର୍ତ୍ତା ସହିତ ବଲାଙ୍ଗୀରବାସୀ ମଧ୍ୟ ବେଶ୍ ଖୁସି ଥିବା ବ୍ୟକ୍ତ କରିଛନ୍ତି।
ବଲାଙ୍ଗୀର ସଦର ବ୍ଲକର ଅଫିସଟା ବଲାଙ୍ଗୀର ଟାଉନକୁ ଲାଗିକରି ଅଛି। ତେଣୁ ବହୁତ ଦିନ ପରେ ଗୋଟେ ସୁନ୍ଦର କାର୍ଯ୍ୟ କରାହେଇଛି ବ୍ଲକ ଅଫିସର, ଆଉ ଉଚିତ ବି, କାହିଁକି ବଲାଙ୍ଗୀର ସଦର ବ୍ଲକଟା ଗୋଟେ ମୁଖ୍ୟ ବ୍ଲକଟା, ଆଉ ଲୋକ ବିଭିନ୍ନ ଗାଁରୁ ଆସିଛନ୍ତି, ଜାଗାକୁ ଆସୁଛନ୍ତି। ତେଣୁ ବେସିକ୍ ଫେସିଲିଟିଜ୍ ତଥା ବ୍ୟୁଟିଫୁଲ୍ ଏନଭାଇରନମେଣ୍ଟଟା ପାଇବା ଉଚିତ, ଆଉ ବ୍ଲକର କାମ ତା ଭିତରେ ନିଶ୍ଚୟ ସଂଗଠିତ ହେବ। ଆଶା ବିଶ୍ୱାସ ବଲାଙ୍ଗୀର ବ୍ଲକ, ବଲାଙ୍ଗୀର ବିଡ଼ିଓ ତଥା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସବୁ ସରପଞ୍ଚ ସମିତି ତଥା ବଲାଙ୍ଗୀର ବ୍ଲକର ଷ୍ଟାଫ୍ ମାନେ ଭଲ ସର୍ଭିସ୍ ଦେବେ, ଲୋକଙ୍କ ସେବା କରିବେ, ଆଗାମୀ ଦିନରେ ବଲାଙ୍ଗୀର ବ୍ଲକର ବିକାଶ ଉନ୍ନତି କରିବେ।
ଦେଖୁନ୍, ଆଜି ବଲାଙ୍ଗୀର ବ୍ଲକର ସୌନ୍ଦର୍ଯ୍ୟକରଣ ଉଦ୍ଘାଟନ ଦିବସରେ ସମସ୍ତଙ୍କୁ ଆଜି ବଲାଙ୍ଗୀର ବ୍ଲକର ତଥା ବଲାଙ୍ଗୀର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାମି। ଆଉ ଏଥିରେ ଆମର ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ ଆଜି ଉଦ୍ଘାଟନୀ ଦିବସରେ ସାମିଲ ହେଇକରି ତାଙ୍କର କରକମଳରେ ଆଜି ଉଦ୍ଘାଟନ କରାହେଲା। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦେମି। ଆଉ ଏଇ ସୌନ୍ଦର୍ଯ୍ୟକରଣ ବଲାଙ୍ଗୀର ବ୍ଲକର ଇଟା ହେବାର୍ ଲାଗି ମୋର୍ ବି ଏଇଟା ପ୍ରତିଶ୍ରୁତି ଥିଲା ଯେ ମୁଇଁ ଯେତେବେଲେ ଚେୟାରମ୍ୟାନ୍ ପିରିୟଡ଼କେ ଆସିଲି, ମୁଇଁ ସେତେବେଲେ ଚାହିଁଥିଲି ଯେ ବଲାଙ୍ଗୀର ବ୍ଲକଟା ବହୁତ ମାତ୍ରାରେ ସୌନ୍ଦର୍ଯ୍ୟକରଣ କରାଯାଉ ଆଉ ବହୁତ ଭଲସେ ହଉ ବୋଲିକିରି ମୁଇଁ ଚାହୁଁଥିଲି। ଆଉ ଏଇଟା ସେଟା ଇ ପୂରଣଟା ଦାବିଟା ପୂରଣ ହେଲା ଆଜି, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ। ଆଉ ସେଥିର୍ଲାଗି ଶ୍ରେୟ ଦେମି ବଲାଙ୍ଗୀର ବ୍ଲକର ସମସ୍ତ ଷ୍ଟାଫ୍କୁ ଏବଂ ମୋର୍ ସାର୍ଙ୍କୁ ବି ଦେମି। ଆଉ ବଲାଙ୍ଗୀର ଆହୁରି ଉନ୍ନତି ହଉ, ବଲାଙ୍ଗୀର ବ୍ଲକର ଉନ୍ନତି ହଉ, ଏଥିର୍ଲାଗି ସମସ୍ତଙ୍କୁ ଆହୁରି ଧନ୍ୟବାଦ ଦେଇକରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।